ଧାର୍ମିକ ମାନ୍ୟତା ଅନୁଯାୟୀ ସନ୍ଧ୍ୟା ସମୟରେ କିଛି କାମ ରହିଛି ଯାହାକୁ କରିବା ଅନୁଚିତ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଏମିତି ଅନେକ କାମ ରହିଛି ଯାହାକୁ ଆମେ ଅଜାଣତରେ କରିଦେଇଥାଉ, ଯାହାଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ପାଇବା ପାଇଁ, ଧନ ଲାଭ ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ମାତା ଲକ୍ଷ୍ମୀ ଥରେ ପ୍ରସନ୍ନ ହୋଇଗଲେ ନିଜ ଭକ୍ତଙ୍କ ପାଖରେ କେବେ ବି ଧନର ଅଭାବ କରନ୍ତି ନାହିଁ। ପ୍ରତ୍ୟେକ ଦେବାଦେବୀଙ୍କର ପ୍ରିୟ ଫୁଲ, ଭୋଗ ରହିଛି, ଯାହାକୁ ଆମେ ନେଇ ସେହି ଭଗବାନଙ୍କ ନିମନ୍ତେ ପୂଜା କରିଥାଉ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ସମର୍ପିତ ହୋଇଛି। ଶାସ୍ତ୍ର ମୁତାବକ ଗୁରୁବାର ଦେବଗୁରୁ ବୃହସ୍ପତିଙ୍କ ବାର ଓ ଏହାକୁ ଭଗବାନ ବିଷ୍ଣୁଙ୍କ ଦିନ ମଧ୍ୟ କୁହାଯାଏ। ଗୁରୁବାର ଦିନ ଶ୍ରଦ୍ଧା ଭାବରେ ବ୍ରତ ରଖୁଥିବା ବ୍ୟକ୍ତିମାନଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। କୁହାଯାଏ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଆପଣ ଜୀବନରେ ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ଗୁରୁବାର ଦିନ କେତେକ ସ୍ୱତନ୍ତ୍ର ଉପାୟ କରିବା ଉଚିତ। ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରତି କାମ କରିବା ପାଇଁ କିଛି ନା କିଛି ନିୟମ ରହିଛି, ଯାହାକୁ ପାଳନ କରିବା ଆବଶ୍ୟକ। ହେୟ ମନେକରି କିଛି ନିୟମକୁ ଅବମାନନା କରିବା ଦ୍ୱାରା ତାର ଖରାପ ପ୍ରଭାବ ପଡ଼ିଥାଏ। ନିୟମକୁ ମାନି ସବୁ କାମ କଲେ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସନ୍ଧ୍ୟା ସମୟରେ କେଉଁ କାମ କରିବା ଅନୁଚିତ। ସନ୍ଧ୍ୟା ସମୟରେ ଘରର କବାଟ ବନ୍ଦ କରନ୍ତୁ ନାହିଁ। ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାରକୁ ବନ୍ଦ କରନ୍ତୁ ନାହିଁ। କୁହାଯାଏ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି, ତେଣୁ କବାଟ ବନ୍ଦ କରିବା ଅନୁଚିତ। ଏହାଦ୍ୱାରା ମାତାଙ୍କ ଆଶୀର୍ବାଦ ମିଳିଥାଏ। ସନ୍ଧ୍ୟା ସମୟରେ ଭୋଜନ କରନ୍ତୁ ନାହିଁ। ମହାଭାରତରେ ମଧ୍ୟ କୁହାଯାଇଛି ଯେ ସୂର୍ଯ୍ୟାସ୍ତ ସମୟରେ ଭୋଜନ କଲେ ଆୟୁଷ କମିଯାଏ। ଏହାଦ୍ୱାରା ମନ, ମସ୍ତିଷ୍କ ଏବଂ ପାଚନ ପ୍ରକ୍ରିୟାରେ ଖରାପ ପ୍ରଭାବ ପଡ଼େ। ଏହାଦ୍ୱାରା ଧନର ଅଭାବ ମଧ୍ୟ ଦେଖା ଦେଇଥାଏ। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ଛୁଇଁବା ଅନୁଚିତ। ତୁଳସୀଙ୍କୁ ରାଧାରାଣୀଙ୍କର ସ୍ୱରୂପ ମନାଯାଏ। ଏହି ସମୟରେ ରାଧାରାଣୀ ଲୀଳା କରିବାକୁ ଯାଆନ୍ତି, ତେଣୁ ଏହି ସମୟରେ ତୁଳସୀଙ୍କୁ ଛୁଇଁବା ଅପରାଧ ଭଳି ହୋଇଥାଏ। ତେଣୁ ଦୀପ ମଧ୍ୟ ବିନା ସ୍ପର୍ଶରେ ଦେବା ଉଚିତ। ଏହିସବୁ ନିୟମକୁ ମାନିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। Bureau report, ANS Odia.